ଅଧିକ ଆଲୋଚନା କରିବାକୁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଚତୁର୍ଥ ଲହର ଚର୍ଚ୍ଚା ଭିତରେ ବୁଷ୍ଟର ଡୋଜ୍କୁ ନେଇ ଏବେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି କୁହାଯାଇପାରେ କି?
ଦେଖନ୍ତୁ ସ୍ୱସ୍ତିକା, 4 ମାସ ହେଲା ସଂକ୍ରମଣ ଯେତେବେଳେ ତଳକୁ ଆସିଛି, ନିୟନ୍ତ୍ରଣକୁ ଆସିଛି, ସେତେବେଳେ ଲୋକ ଢିଲାପଣ ଦେଖାଇଛନ୍ତି, ଯେଉଁ କଥା ଖୋଦ୍ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହୁଛନ୍ତି। ଏବଂ ଏଇ 4 ମାସ ଭିତରେ ଟୀକାକରଣ ସଂଖ୍ୟା ମଧ୍ୟ କମିଛି ଏବଂ ବୁଷ୍ଟର ଡୋଜ୍ ଆପଣ ଜାଣିଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ ହେଲ୍ଥ ୱାର୍କର, ଫ୍ରଣ୍ଟଲାଇନ୍ ୱାର୍କରକୁ ମଧ୍ୟ ଏଇ ବୁଷ୍ଟର ଡୋଜ୍ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, 17% କେବଳ ବୁଷ୍ଟର ଡୋଜ୍ ନେଇଛନ୍ତି, ଅର୍ଥାତ୍ ରାଜ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ବୁଷ୍ଟର ଡୋଜ୍ ନେଇଛନ୍ତି। ତା ସହିତ ଟାର୍ଗେଟ୍ ରହିଥିଲା 59 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହିଁ ପ୍ରିକସନ୍ ଡୋଜ୍ ଦେବା ପାଇଁ। ତେଣୁ ଏଇ ଯେଉଁ ବୁଷ୍ଟର ଡୋଜ୍ର ପ୍ରତିଶତ ଆପଣ ଦେଖନ୍ତୁ କମ୍ ରହୁଛି। ତେଣୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନିବେଦନ କରିଛନ୍ତି ଲୋକମାନଙ୍କୁ, ଯେଉଁମାନଙ୍କର ଡ୍ୟୁ ପୁରିଗଲାଣି ସେମାନେ ଖୁବ୍ ଶୀଘ୍ର ଆସି ବୁଷ୍ଟର ଡୋଜ୍ ନିଅନ୍ତୁ। ଅର୍ଥାତ୍ କେଉଁଠି ନା କେଉଁଠି ସରକାର, ସ୍ୱାସ୍ଥ୍ୟ ବିଭାଗ ଗୋଟିଏ କଥା ଯେ ରହୁଛି ଯେ ଲୋକଙ୍କ ଭିତରେ ଗୋଟେ ଟୀକା ନେବା ପାଇଁ ଯେଉଁ ଆଗ୍ରହ ଥିଲା, ଆମେ ଦେଖୁଥିଲୁ 6 ମାସ ତଳେ ଦ୍ୱିତୀୟ ଲହର ଆଉ ତୃତୀୟ ଲହର ସମୟ, ସେଇ ଆଗ୍ରହ ଏତେଟା ପରିଲକ୍ଷିତ ହେଉନି। ତେଣୁ ସ୍ୱାସ୍ଥ୍ୟ ବିଭାଗ ନିବେଦନ କରୁଛନ୍ତି, ସେମାନେ ତୁରନ୍ତ ଆସନ୍ତୁ, ଟୀକା ନିଅନ୍ତୁ। ଏଇଥିପାଇଁ ଯେ ଯେତେବେଳେ ଆପଣ ଦେଖନ୍ତୁ 2-3 ଦିନର ଡାଟା ଦେଖିବେ, ଗତକାଲି 2000 ପ୍ଲସ୍ ସଂକ୍ରମଣ ମଧ୍ୟ ଦେଶରେ ଥିଲା, ଆଜି ମଧ୍ୟ 1000 ପ୍ଲସ୍ ସଂକ୍ରମଣ ହେଲାଣି। ଦିଲ୍ଲୀ, ତା ସହିତ ହରିୟାଣା, NCR ଏଇ ଜାଗାରେ ମଧ୍ୟ ସଂକ୍ରମଣ ବଢ଼ିଲାଣି। ବିଶେଷଜ୍ଞ କହୁଛନ୍ତି ଏତେଟା ଭୟାନକ ହେଇନପାରେ, କିନ୍ତୁ ଚତୁର୍ଥ ଲହରକୁ ନେଇ ମଧ୍ୟ ଅନେକ ବିଶେଷଜ୍ଞ ଅନେକ କଥା କହୁଛନ୍ତି। କିନ୍ତୁ ତା ପୂର୍ବରୁ ଟୀକାକରଣ ପ୍ରକ୍ରିୟା ସାରିବା ପାଇଁ ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି ତାହା ପାଳନ କରିବା ପାଇଁ ମଧ୍ୟ ସରକାର କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ରାଜ୍ୟରେ ପାଖାପାଖି 6 କୋଟି 48 ଲକ୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ହେଇସାରିଲାଣି। 3.5 କୋଟିରୁ ଉର୍ଦ୍ଧ୍ୱ ହେଉଛି ଫାର୍ଷ୍ଟ ଡୋଜ୍। ତା ସହିତ ସେକେଣ୍ଡ ଡୋଜ୍ ଯଦି ଦେଖିବେ, 2 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ଟୀକାକରଣ ହେଇସାରିଲାଣି। ଫାର୍ଷ୍ଟ ଡୋଜ୍ ଆପଣ ଯଦି ଦେଖିବେ, 100%, 96% ହେଇଛି। ସେକେଣ୍ଡ ଡୋଜ୍ ମଧ୍ୟ ପାଖାପାଖି 90%, 87% ମଧ୍ୟ ହେଉଛି। ତେଣୁ ଏଭଳି ସ୍ଥିତିରେ 18 ବର୍ଷରୁ ଉର୍ଦ୍ଧ୍ୱ, ତା ସହିତ 12 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଟୀକାକରଣ ହେଉଛି, ତେଣୁ ଲୋକମାନଙ୍କୁ କୁହାଯାଉଛି ଏବଂ ଆପଣ ଦେଖନ୍ତୁ 17%, ତେଣୁ 60% ଲକ୍ଷ ଟାର୍ଗେଟ ରଖାଯାଏ। ତେଣୁ ସେମାନେ ଆସନ୍ତୁ, ଟୀକାକରଣରେ ସାମିଲ ହୁଅନ୍ତୁ। ଆପଣ ଜାଣିଥିବେ, 2021 ଜାନୁଆରୀ 16 ତାରିଖରେ ହିଁ ଦେଶର ଟୀକାକରଣ ଆରମ୍ଭ ହୋଇଥିଲା। ଅନ୍ୟ ଦେଶରେ ଯେତେବେଳେ 100% ଟୀକାକରଣ ହେଉଛି, ଓଡ଼ିଶାରେ ଟୀକାକରଣ ମଧ୍ୟ କମ୍ ହେଉଛି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉଛି। ଭ୍ୟାକ୍ସିନେସନ୍ ସେଣ୍ଟର ମଧ୍ୟ ଓପନ୍ ହେଉଛି। ତା ସହିତ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଭ୍ୟାକ୍ସିନ୍, କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ, ଏଗୁଡ଼ିକ ମଧ୍ୟ ମହଜୁଦ ରହୁଛି। ଟୀକାକରଣ ଅଧିକାରୀ ମଧ୍ୟ ରହୁଛନ୍ତି, ଗାଁ ଗହଳିରେ ମଧ୍ୟ ସେଠି ମଧ୍ୟ କ୍ୟାମ୍ପ କରାଯାଉଛି। ତେଣୁ ଏଭଳି ସ୍ଥିତିରେ କାହିଁକି ଟୀକାକରଣ କମୁଛି, ଯାହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରିଛନ୍ତି। ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି ଯେ ଏଇ ଯେଉଁ ସଂକ୍ରମଣ କିଛି ରାଜ୍ୟରେ ବଢ଼ିଲାଣି, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାରେ ବଢ଼ିପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି, କିନ୍ତୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ। ତେଣୁ ପ୍ରିକସନ୍ ଡୋଜ୍ ନିଅନ୍ତୁ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ହେଇ ନେଇନାହାନ୍ତି, ସେମାନେ ମଧ୍ୟ ଡୋଜ୍ ନେବାର ଆବଶ୍ୟକତା ରହିଛି, ଯେଉଁ କଥା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅପିଲ କରୁଛନ୍ତି। ଏବଂ ଗତକାଲି ଆପଣ ଜାଣିଥିବେ, ଯେଉଁ କଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ, ଯେହେତୁ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ୁଛି, ଜିଲ୍ଲାପାଳକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। RMRC ତତ୍ତ୍ୱାବଧାନରେ ଯେଉଁ ଟେଷ୍ଟିଂ କରାଯାଉଛି, ଟେଷ୍ଟିଂର ପରିମାଣକୁ ମଧ୍ୟ ବୃଦ୍ଧି କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଆଜି ମଧ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ମାସ୍କକୁ ସବୁବେଳେ ମେଣ୍ଡୋଟୋରି କରନ୍ତୁ, ଯେଉଁ ଗହଳି ସ୍ଥାନକୁ ଯେଉଁ ଯାଉଛନ୍ତି ସେଠି ମାସ୍କ ପିନ୍ଧନ୍ତୁ। ତେଣୁ ଏଇ ଯେଉଁ ସଂଖ୍ୟା ଦେଶରେ ଆସୁଛି ଏବଂ ଇଏ ଗୋଟିଏ ସପ୍ତାହ 2 ସପ୍ତାହ ଲକ୍ଷ୍ୟ କଲା ପରେ ହିଁ ଜଣାପଡ଼ିବ ସଂକ୍ରମଣ ବଢ଼ୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଦ୍ୱିତୀୟ ଲହରରେ ଡେଲ୍ଟା ପାଇଁ ସଂକ୍ରମଣ ବଢ଼ିଥିଲା, ତୃତୀୟ ଲହରରେ ଓମିକ୍ରନ୍ ପାଇଁ ସଂଖ୍ୟା ବଢ଼ିଲା। ଏବେ ଯେଉଁ ଚତୁର୍ଥ ଲହର କଥା କୁହାଯାଉଛି, ଏବେ ନୂଆ ଭେରିଏଣ୍ଟ ମଧ୍ୟ ସେଭଳି କିଛି ମଧ୍ୟ ଚିହ୍ନଟ ହେଇନାହାନ୍ତି। ପୂର୍ବରୁ ଆପଣ ଜାଣିଥିବେ ଏକ୍ସିର
ଆମେ ପୂର୍ବରୁ ଏକ୍ସି କଥା ମଧ୍ୟ ଶୁଣିଛୁ, ବାହାର ଦେଶରେ ବା ବିଦେଶରେ ଏକ୍ସି ଭ୍ୟାରିଏଣ୍ଟ ବ୍ୟାପୁଥିବାର କଥା ଆମେ ଶୁଣିଥିଲୁ, ସଂକ୍ରାମକ ଏହାର ବେଗ ଅଧିକ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟର ସ୍ଥିତି ଯାହା ରହିଛି, କୁହାଯାଇପାରେ ଯେ ସ୍ୱାଭାବିକ ରହିଥିବା ବେଳେ କିନ୍ତୁ ଯେଉଁ ସତର୍କତା ରହିଛି ତାକୁ ପାଳନ କରିବା ବିଶେଷ ଭାବରେ ଜରୁରୀ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆଲୋଚନା ପାଇଁ।